ସରକାର ଯେଉଁ ତଥ୍ୟ ପ୍ରସ୍ତୁତ କରିଛନ୍ତି, ମୁଁ ସେଥିରେ ଏଗ୍ରି ନୁହେଁ। ମୁଁ ଯୋଗ୍ୟ ହିତାଧିକାରୀ ନିଜକୁ ପ୍ରମାଣିତ କରିବା ପାଇଁ ଆପଣ ବ୍ଲକକୁ ଆପ୍ଲିକେସନ ଲେଖନ୍ତୁ।
ମ୍ୟାଡ଼ାମ, ଆଉ ଗୋଟେ କଥା ମ୍ୟାଡ଼ାମ,
25 ତାରିଖରେ ଯୋଉ କିସ୍ତିଟା ଦବା କଥା, ସେଇଟା ବର୍ତ୍ତମାନ ସ୍ଥଗିତ ରଖିଲେ?
ବର୍ତ୍ତମାନ ପାଇଁକି ସ୍ଥଗିତ ରହିଛି, କାରଣ ଇନକ୍ୱାରି ଚାଲୁଛି, ଇନକ୍ୱାରି କମ୍ପ୍ଲିଟ୍ ହେଇପାରିବନି। ତେଣୁ ଯେହେତୁ ଇନକ୍ୱାରି କମ୍ପ୍ଲିଟ୍ ହେଇପାରିବନି, ପୁଣି ହିତାଧିକାରୀଙ୍କର କିଛି କାଳେ ବାଦ ପଡ଼ିଯିବେ। ତେଣୁ ସବୁ ହିତାଧିକାରୀଙ୍କୁ ସୁଯୋଗ ଦେବା ପାଇଁ ଆମେ ପାଖାପାଖି ଇଏ 30 ଭିତରେ ସମସ୍ତେ ଇନକ୍ୱାରି ସରିଯିବ। ଇନକ୍ୱାରି ସରିଗଲା ପରେ ରିଆସେମ୍ବଲି ହେବ ଯେ ପୁଣି ଯେଉଁମାନେ ଅପ୍ଟ ଆଉଟ୍ ହେଇଛନ୍ତି, ସେମାନଙ୍କର ବି ଗ୍ରିଭାନ୍ସ ଆସିଥିବ ଯଦି, ତାକୁ ବି ବିଚାର କରାଯିବ ଏବଂ ସବୁକୁ ବିଚାରକୁ ନେଇକରି ଡେଟ୍ ଫାଇନାଲ ହେବ।
ମ୍ୟାଡ଼ାମ, ଶେଷ ପ୍ରଶ୍ନ, ଯେଉଁମାନେ ହିତାଧିକାରୀ ରହିଛନ୍ତି, ସେମାନେ ଯେତେବେଳେ ଯାଞ୍ଚ କରୁଛନ୍ତି, ଅଣ୍ଡର ପ୍ରୋସେସ୍ ଦେଖାଉଛି, କି ଜାଣିବେ ଯେ ତାଙ୍କର eKYC ତାଙ୍କର ଯାଞ୍ଚ ହେଇନି?
ଆମେ ଯେତେ ଅଣ୍ଡର ପ୍ରୋସେସ୍ ଅଛନ୍ତି, ତାମାନେ ସେମାନଙ୍କର eKYC biometric verification ହେଇନାହିଁ। ତେଣୁ ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଯଦି ଆପଣ ବାୟୋମେଟ୍ରିକ୍ ଭେରିଫିକେସନ୍ ହେଇଛି ତାହେଲେ ଘରେ ଚୁପ୍ ବସିବେ। କିନ୍ତୁ ଯଦି ଏଇଟା ହେଇନି, କେବଳ ଓଟିପିରେ ଦେଖନ୍ତୁ, ପ୍ରଥମେ ଯେତେବେଳେ ସୁଭଦ୍ରା ପୋର୍ଟାଲ ଅନ୍ ହେଲା, ସେତେବେଳେ ଯେତେବେଳେ CSC ବା ମୋ ସେବା କେନ୍ଦ୍ରରେ ଆପଣମାନେ ଏଣ୍ଟ୍ରି କଲେ, ସେତେବେଳେ ଆପଣଙ୍କୁ ଗୋଟେ OTP ଆସିଲା। OTP ଆଧାରରେ ଆପଣଙ୍କର ଆପ୍ଲିକେସନ୍ ଅପଲୋଡ଼ ହେଇଗଲା। କିନ୍ତୁ ଆମେ ସେଥିରେ ଓଟିପିଟାକୁ ବାୟୋମେଟ୍ରିକ୍ କରିପାରିନେ। ତେଣୁ ଯେଉଁ ସେମାନଙ୍କର ଅଣ୍ଡର ପ୍ରୋସେସିଂ ଦେଖାଉଛି। ତେଣୁ ଯେଉଁମାନେ ଓଟିପିରେ କରିଦେଇଛନ୍ତି, ସେମାନେ ବାୟୋମେଟ୍ରିକ୍ କରନ୍ତୁ ଜନସେବା କେନ୍ଦ୍ରରେ ବା ମୋ ସେବା କେନ୍ଦ୍ରରେ।
ମ୍ୟାଡ଼ାମ, ଆମେ ଆଉ ଥରେ କହିପାରିବା କି ଲୋକଙ୍କୁ ଆଶ୍ୱାସନା, ଯେମିତିକି 1 କୋଟିରୁ ଅଧିକ ହେଲେ ମଧ୍ୟ ସମସ୍ତେ ପାଇବେ ଯିଏ?
ଦେଖନ୍ତୁ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ସୁଭଦ୍ରା ପହଞ୍ଚିବ। ସୁଭଦ୍ରା ପାଖେ କୋଟିଏରୁ ଉର୍ଦ୍ଧ୍ୱ ଆପ୍ଲିକେସନ୍ ଅଛି। 80,29,000 ମହିଳାଙ୍କ ପାଖେ ସୁଭଦ୍ରା ପହଞ୍ଚି ସାରିଲାଣି। ଏଇ ଯେଉଁ ଫେଜ୍ ହେବ, ଏଥିରେ 20 ଲକ୍ଷରୁ ଉର୍ଦ୍ଧ୍ୱ, ମାନେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ସୁଭଦ୍ରା ଛୁଇଁବ। ତେଣୁ ମୁଁ ମନ୍ତ୍ରୀ ଭାବେ ଅନୁରୋଧ କରୁଛି କି ବ୍ୟାଙ୍କ, ବାୟୋମେଟ୍ରିକ୍ ଏବଂ ଗାଁକୁ ଯାଉଥିବା ସୁଭଦ୍ରା ଇନକ୍ୱାରି ଟିମ୍କୁ କୋଅପରେଟ୍ କରି ନିଜ ନାଁକୁ ସାମିଲ କରେଇ ନିଅନ୍ତୁ।
ମ୍ୟାଡ଼ାମ, ମିଶନ ଶକ୍ତି କର୍ମଚାରୀଙ୍କ ଅଡୁଆ ତ ତୁଟିଗଲା, ଏବେ ଅଙ୍ଗନବାଡ଼ି ମାନେ ପୁଣି ରାଜରାସ୍ତାରେ।
ଦେଖନ୍ତୁ, ଅଙ୍ଗନବାଡ଼ିର ଯେଉଁମାନେ ୱାର୍କର୍ସ ଅଛନ୍ତି, ଯେଉଁମାନେ ହେଲ୍ପର୍ସ ଅଛନ୍ତି, ଅନେକ ସମସ୍ୟା ତ ସରକାର ଗୋଟେ କଣ୍ଟିନ୍ୟୁଇଂ ପ୍ରୋସେସ୍, ଆ ଭିତରେ ସମସ୍ୟା ଆସିବ। କିନ୍ତୁ ମୁଁ ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରୁଛି, ନୂଆ ସରକାର ଆସିଛି, 6 ମାସ ହେଲା, ସମସ୍ୟା ଆସି ଆଲୋଚନା କରନ୍ତୁ, ତାପରେ ରାଜରାସ୍ତାକୁ ଆସନ୍ତୁ।
ମ୍ୟାଡ଼ାମ, ତାହେଲେ ନୂଆ ବର୍ଷରେ
ଆଉ ଏକ ସରକାରଙ୍କ ସୁଯୋଗଟାକୁ ଲିଡ୍ କରିବାକୁ ମ୍ୟାଡ଼ାମ, ଏଇ ଯୋଉଟା ଆମେ ଷ୍ଟୋରି ଦବା, ସ୍ଥଗିତଟା ଦବାନି, ଚତୁର୍ଥ କିସ୍ତି ସ୍ଥଗିତକୁ ଲିଡ୍ କଲେ ଅସୁବିଧା।
ନୂଆ ବର୍ଷରେ କିସ୍ତି?
ନାଇଁ, ନୂଆ ବର୍ଷରେ କିସ୍ତି ନୁହଁ ଏଇଟା।
ଆପଣ ଶୁଣୁଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ପ୍ରତିକ୍ରିୟା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ଯେଉଁ ବଡ଼ ସୂଚନା ଦେଇଛନ୍ତି, ଯେଉଁମାନଙ୍କ ପାଖକୁ ବା ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇପାରି ନାହିଁ, ସେମାନେ ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ବର୍ତ୍ତମାନ ସମୟରେ ଯଦି ଅସୁବିଧା ହେଉଛି ତାହେଲେ eKYC update କରିବାକୁ ପଡ଼ିବ ବାୟୋମେଟ୍ରିକ ଜରିଆରେ। ଏନେଇ ବର୍ତ୍ତମାନ ଗୋଟେ ପ୍ରକାର କ୍ଲାରିଫିକେସନ ବା ସ୍ପଷ୍ଟୀକରଣ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତା ସହିତ ଏକଥା ବି କହିଛନ୍ତି ଯେ ଚତୁର୍ଥ ପର୍ଯ୍ୟାୟର ଯେଉଁ ପ୍ରକ୍ରିୟା ଥିଲା ତାହାକୁ ବର୍ତ୍ତମାନ ବନ୍ଦ କରାଯାଇଛି, ଯେହେତୁ ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଛନ୍ତି, ଆବେଦନ କରିଛନ୍ତି ତୃତୀୟ ପର୍ଯ୍ୟାୟ, ଯେଉଁମାନଙ୍କୁ ଏଯାବତ କିସ୍ତି ମିଳିନାହିଁ ପ୍ରଥମ ପର୍ଯ୍ୟାୟର, ସେମାନେ ବାୟୋମେଟ୍ରିକରେ eKYC update କରିବାକୁ ପଡ଼ିବ। OTP ଜରିଆରେ eKYC କରିଥିଲେ ବି ବାୟୋମେଟ୍ରିକ ବର୍ତ୍ତମାନ ଦରକାର ହେଉଛି। ସେଥିପାଇଁ ବର୍ତ୍ତମାନ ସମୟରେ ଚତୁର୍ଥ ପର୍ଯ୍ୟାୟର ଯେଉଁ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ ପର୍ଯ୍ୟାୟ କିସ୍ତି ଯେଉଁଟା ତାହା ଦିଆଯାଇ ନାହିଁ, ତାକୁ ବର୍ତ୍ତମାନ ବନ୍ଦ କରାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁମାନଙ୍କ ଆବେଦନ ପେଣ୍ଡିଂ ପଡ଼ିଛି, ସେମାନଙ୍କର କିଭଳି ସବୁ ପ୍ରକାର ଡକୁମେଣ୍ଟ ଭେରିଫିକେସନ ହେବ, ସେ ସବୁ ଉପରେ ପ୍ରାଥମିକତା ଦିଆଯାଉଛି। 5 ଲକ୍ଷରୁ ଅଧିକ ଆବେଦନ ବର୍ତ୍ତମାନ ପେଣ୍ଡିଂ ପଡ଼ିଥିବା ଜଣାପଡ଼ିଛି ଏବଂ 5 ଏକର ଜମି ନେଇ ଏବେ ଫିଲ୍ଡ ସର୍ଭେ ଚାଲିଛି। ତାର ଭିତରେ ଯଦି କହିବା, ବର୍ତ୍ତମାନ ସମୟରେ 31,000 ହିତାଧିକାରୀ ଅପ୍ଟ ଆଉଟ୍ ହୋଇଛନ୍ତି।
ଆଉ ଅପ୍ଟ ଆଉଟ୍ ହିତାଧିକାରୀଙ୍କ ପାଇଁ ବିଚାର କରାଯାଉଛି। ନିଜକୁ ଯଦି ଆପଣମାନେ ଯୋଗ୍ୟ ଭାବୁଛନ୍ତି ଯେ ଆପଣ ସୁଭଦ୍ରା ଯୋଜନାର ହିତାଧିକାରୀ ବା ଯୋଗ୍ୟ ହିତାଧିକାରୀ ଭାବରେ ଆପଣଙ୍କୁ ଟଙ୍କା ମିଳିନାହିଁ, ତାହେଲେ ଆପଣ ଅପେକ୍ଷା କରନ୍ତୁ, ନିଜ ବ୍ଲକରେ ଯାଇ ଜଣାନ୍ତୁ। ଯଦି ଆପଣ ଯୋଗ୍ୟ ବୋଲି ଆପଣଙ୍କୁ ଭାବୁଛନ୍ତି, ନିଜ ବ୍ଲକରେ ଯାଇ ଜଣାନ୍ତୁ। ଆଉ ଯଦି ଆପଣଙ୍କର eKYC update ହୋଇଯାଇଛି, ତାହେଲେ ଭେରିଫାଏ ବାୟୋମେଟ୍ରିକ ଜରିଆରେ, ତାହେଲେ ଆପଣମାନେ ଘରେ ଚୁପ୍ ହୋଇ ବସନ୍ତୁ ଏବଂ ଆପଣଙ୍କୁ ପାଖକୁ ଟଙ୍କା ପହଞ୍ଚିଯିବ। ଏକଥା ମଧ୍ୟ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ବଡ଼ କଥା ହେଉଛି, ଯେହେତୁ 1 କୋଟି ଉପରକୁ ଟାର୍ଗେଟ ଥିଲା ସରକାରଙ୍କର ଏବଂ ଯଦି ଆପଣମାନେ ସେଇ ତାରି ଭିତରେ ବର୍ତ୍ତମାନ ସୁଦ୍ଧା କିସ୍ତି ପାଇନାହାନ୍ତି ପ୍ରଥମ ପର୍ଯ୍ୟାୟର, ତାହେଲେ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ। ଆଗାମୀ ପର୍ଯ୍ୟାୟରେ ଯେଉଁ ରହିଛି 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ, ତାପରେ 1 କୋଟି ପାର କରିଯିବ ଯେଉଁ ସଦସ୍ୟତା ସଂଖ୍ୟା ବା 1 କୋଟି ହିତାଧିକାରୀ ପାର କରିଯିବ। ସେଥିପାଇଁ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ କିସ୍ତିକୁ ସ୍ଥଗିତ ରଖାଯାଇଛି କିଛି ଦିନ ପାଇଁ, କାରଣ ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁ 5 ଲକ୍ଷ ରୁ ଅଧିକ ଆବେଦନ ପେଣ୍ଡିଂ ପଡ଼ିଛି, ଭେରିଫିକେସନ ଚାଲିଛି, ସେ ପ୍ରକ୍ରିୟା ବର୍ତ୍ତମାନ ଆଗଉଛି। ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁଷ୍ମନ୍ତ, ଯୋଉ ସୁଭଦ୍ରା ଯୋଜନାକୁ ନେଇ ଯୋଉ ଏତେ ପ୍ରକାର ବର୍ତ୍ତମାନ ସମୟରେ କହିବା ଚର୍ଚ୍ଚା ଚାଲିଛି, କାରଣ ଯେଉଁମାନେ ଯୋଗ୍ୟ ହିତାଧିକାରୀ ବା ଯେଉଁମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ ବି ଟଙ୍କା ଯାଇନାହିଁ, ତାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୋଟେ ସ୍ପଷ୍ଟୀକରଣ ରଖି ସାରିଛନ୍ତି। ଆମ ସହିତ ଦୁଷ୍ମନ୍ତ ମଧ୍ୟ ଯୋଡ଼ି ହେଉଛନ୍ତି ଏବଂ ୟା ଭିତରେ ଆମେ ଯଦି ସୁଭଦ୍ରା ଯୋଜନା କଥା କହୁଛେ, ଏଯାବତ୍ 5 ଲକ୍ଷରୁ ଅଧିକ ଆବେଦନ ପେଣ୍ଡିଂ ପଡ଼ିଛି। ଯେଉଁମାନଙ୍କର ବର୍ତ୍ତମାନ ସୁଭଦ୍ରା ଯୋଜନାରେ ସେମାନେ ଆପ୍ଲାଏ କରିଛନ୍ତି, ପାଇପାରି ନାହାନ୍ତି, ଅନେକ ଗୁଡ଼ିଏ କାରଣ ରହିଛି। ଦୁଷ୍ମନ୍ତ, ଯେମିତିକି ପ୍ରଭାତୀ ପରିଡ଼ା ବର୍ତ୍ତମାନ ସୂଚନା ଦେଉଥିଲେ, ଚତୁର୍ଥ ପର୍ଯ୍ୟାୟ ବର୍ତ୍ତମାନ ଦିଆଯିବ ନାହିଁ ଯେପର୍ଯ୍ୟନ୍ତ ଯୋଉ ଡକୁମେଣ୍ଟ ବା ଯେଉଁମାନେ ହିତାଧିକାରୀ ଆପ୍ଲାଏ କରିଛନ୍ତି ଭେରିଫାଇ ନ ହେଉଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ନ ଯାଉଛି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ ଯେ ଚତୁର୍ଥ ପର୍ଯ୍ୟାୟ ଯେଉଁ ରହିଛି ଥିଲା ସୁଭଦ୍ରା ହିତାଧିକାରୀ, କିଛି ସମୟ ପୂର୍ବରୁ ପ୍ରଭାତୀ ପରିଡ଼ା ଯାହା ସୂଚନା ଦେଉଥିଲେ ଯେ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ହିତାଧିକାରୀ ଠିକ୍ ଢଙ୍ଗରେ କରିନାହାନ୍ତି, କାରଣ ବଡ଼ କଥା ହେଉଛି ଗୋଟେ ବଡ଼ ମେସେଜ ଯିବ। ଚତୁର୍ଥ ପର୍ଯ୍ୟାୟ ଯଦି ଟଙ୍କା ଦେଇଦେବେ, ତାହେଲେ ଅନେକ ଲୋକଙ୍କ ପାଖକୁ ମେସେଜ ଯିବ ଯେ କାରଣ 20 ଲକ୍ଷରୁ ଅଧିକ, ପାଖାପାଖି 80,29,000 ଯାହା ସୂଚନା ଦେଇଛନ୍ତି, ବର୍ତ୍ତମାନ ସମୟରେ ଲୋକେ ବା ଯେଉଁ ରହିଛନ୍ତି ସୁଭଦ୍ରା ହିତାଧିକାରୀ, ସେମାନେ ପାଇସାରିଛନ୍ତି ସୁଭଦ୍ରା ଟଙ୍କା। ଏବଂ ବର୍ତ୍ତମାନ ଯଦି ଯେଉଁ 20 ଲକ୍ଷରୁ ଅଧିକ ଯଦି ଟାର୍ଗେଟ ଦିଆଯାଏ ବା ସେମାନେ ପଇଠ କରନ୍ତି ବା ସୁଭଦ୍ରା ଟଙ୍କା ପାଆନ୍ତି, ଗୋଟେ ଲୋକଙ୍କ ପାଖକୁ ମେସେଜ ଯିବ ଯେ ହୁଏତ ଆଉ ଯେଉଁମାନେ ରହିଗଲେ ସେମାନେ ପାଇବେ ନାହିଁ। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ କ୍ଲିୟରିଟି ବା ଅଣାଗଲା ଯେ ଯେ ପର୍ଯ୍ୟନ୍ତ ଚତୁର୍ଥ ପର୍ଯ୍ୟାୟ ଟଙ୍କା ସମସ୍ତ ହିତାଧିକାରୀ ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେମିତି ଆପଣ ଜାଣିଥିବେ ଯେ 5 ଲକ୍ଷରୁ ଅଧିକ ବର୍ତ୍ତମାନ ଏବେ ବି ତାଙ୍କର କିଛି ସମସ୍ୟା ରହିଛି ଯେଉଁ ପଞ୍ଜୀକରଣ କରିଛନ୍ତି, ତେଣୁ ସେମାନେ କିଭଳି ଭାବରେ ପାଇପାରିବେ ଏବଂ ଯାହାଙ୍କର ତ୍ରୁଟି ରହିଛି। ଆପଣ ଜାଣିଥିବେ କିଛି ସମୟ ପୂର୍ବରୁ ଯେଉଁ ସୂଚନା ଦେଉଥିଲେ ଯେ ରାଜ୍ୟରେ ଯିଏ ଓଡ଼ିଶାର ଯିଏ ଅଛନ୍ତି, ଯେଉଁମାନେ ସୁଭଦ୍ରା ଯେଉଁମାନେ ରହିଛନ୍ତି ସୁଭଦ୍ରା ପାଇବା ପାଇଁ, ପାଖାପାଖି 178 ଜଣ ବାହାର ରାଜ୍ୟର, ସେମାନେ ଓଡ଼ିଶାର କିନ୍ତୁ ତାଙ୍କର ରହିଛି ବାହାର ରାଜ୍ୟର, ତେଣୁ ସେମାନେ ଆପ୍ଲାଏ କରିଛନ୍ତି। ତେଣୁ ତାଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିବ। ମୋଟାମୋଟି ଭାବରେ ଗୋଟିଏ କଥା କହିପାରିବା ଯେ ଯେଉଁ ଚତୁର୍ଥ ପର୍ଯ୍ୟାୟ ଯେଉଁ ସୁଭଦ୍ରା ଟଙ୍କା ଆସିବ, କିଛି ସମୟ ପୂର୍ବରୁ ଯେଭଳି ଭାବରେ ସୂଚନା ଦେଉଥିଲେ, ସମସ୍ତ ଦିଗକୁ ନଜରରେ ରଖି ଯେମିତିକି ଯେଉଁ ହିତାଧିକାରୀମାନେ ଆପ୍ଲାଏ କରିଛନ୍ତି 20 ଲକ୍ଷରୁ ଅଧିକ, କାରଣ 1 କୋଟି ଟାର୍ଗେଟ ଫିକ୍ସ କରାଯାଇଥିଲା, 1 କୋଟିରୁ ଅଧିକ କିଭଳି ଭାବରେ ଯେଉଁ ପାଇପାରିବେ ମହିଳା, ତେଣୁ ସେଇ ଆଧାର ତାକୁ ନଜରରେ ରଖି ହିଁ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। ଏବଂ 20 ଲକ୍ଷରୁ ଯେହେତୁ ଅଧିକ ମହିଳାଙ୍କୁ ଚତୁର୍ଥ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ଦିଆଯିବ, ତେଣୁ ତାକୁ ନଜର ରଖି ବର୍ତ୍ତମାନ ସମୟରେ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା।
ତ ଦୁଷ୍ମନ୍ତ, ବଡ଼ କଥା ହେଉଛି ଯେତେବେଳେ ବର୍ତ୍ତମାନ ସମୟରେ ଆମେ କହିପାରିବା ଏଯାବତ୍ 5 ଲକ୍ଷରୁ ଅଧିକ ଡକୁମେଣ୍ଟ ପେଣ୍ଡିଂ ପଡ଼ିଛି ବା ଆବେଦନ ପେଣ୍ଡିଂ ପଡ଼ିଛି, ସେମାନଙ୍କର ଯାଞ୍ଚ କରାଯିବ। ତା ସହିତ ଏକଥା ବି ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଯଦି ଆପଣ ନିଜକୁ ଯୋଗ୍ୟ ଭାବୁଛନ୍ତି ଆଉ ବାଦ ପଡ଼ିଛନ୍ତି ବା ଏଯାବତ୍ ଟଙ୍କା ମିଳିନି, ତାହେଲେ ନିଜ ନିଜ ବ୍ଲକରେ ଯାଇ ଅଭିଯୋଗ କରନ୍ତୁ ବା ବ୍ଲକରେ ଯାଇ ଲୋକଙ୍କୁ ଜଣାନ୍ତୁ, ଅଧିକାରୀଙ୍କୁ ଜଣାନ୍ତୁ।
ଦେଖନ୍ତୁ ସ୍ୱାତି, ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଲୋକଙ୍କୁ ଆୱାର କରିବା ପାଇଁ ବା ସୁଭଦ୍ରା ହିତାଧିକାରୀ କିଭଳି ଭାବରେ ଟଙ୍କା ପାଇପାରିବେ, ସେମାନେ କିଭଳି ଭାବରେ ସୁଭଦ୍ରା ଟଙ୍କା ପାଇପାରିବେ, ଯେଉଁମାନେ ପଞ୍ଜୀକୃତ କରିଛନ୍ତି କିନ୍ତୁ ସମସ୍ୟା ରହିଯାଇଛି, ତେଣୁ ତାଙ୍କୁ ଆୱାର କରିବା ପାଇଁ ବର୍ତ୍ତମାନ ସମୟରେ ଯେଉଁ ରହିଛନ୍ତି ଅଙ୍ଗନବାଡ଼ି ଦିଦି ଏବଂ ବ୍ଲକରେ ପଞ୍ଚାୟତରେ ଯେଉଁ କିଓସ୍କ ଖୋଲାଯାଇଛି ଏବଂ ଯେଉଁ ଅଧିକାରୀମାନେ ନିୟୋଜିତ ହୋଇଛନ୍ତି ସୁଭଦ୍ରା ଯେଉଁ ଟଙ୍କା କିଭଳି ଭାବରେ ପାଇପାରିବେ, ତାଙ୍କ ପାଇଁ ଯେଉଁମାନଙ୍କର ଭୁଲ ଭଟକା ରହିଛି ତାଙ୍କୁ ଗାଇଡ୍ କରିବା ପାଇଁ ଆପଣ ଜାଣିଥିବେ ଯେ ଗାଇଡଲାଇନରେ ପରିବର୍ତ୍ତନ କରାଗଲା କିଭଳି ଭାବରେ ସମସ୍ତେ ପାଇପାରିବେ ସୁଭଦ୍ରା ଟଙ୍କା। ତେଣୁ ବର୍ତ୍ତମାନ ସମୟରେ ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି କିନ୍ତୁ ପଞ୍ଜୀକରଣରେ ସମସ୍ୟା ରହିଛି, କିନ୍ତୁ ସେମାନେ ହିତାଧିକାରୀ ହେବା ପାଇଁ ଯୋଗ୍ୟ, ତେଣୁ ସେମାନେ କିଭଳି ଭାବରେ ଏଇ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇପାରିବେ, ତେଣୁ ତାକୁ ନଜର ରଖି ପୁରାପୁରି ସ୍ପଷ୍ଟ ଚିତ୍ର କରିଛନ୍ତି ଯେ ଯେଉଁ ସୂଚନା ରହୁଥିଲା ଯେ 25 ତାରିଖ ହୁଏତ ସୁଭଦ୍ରା ଟଙ୍କାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବ। ତେଣୁ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ହୁଏତ ଏ ଚତୁର୍ଥ ପର୍ଯ୍ୟାୟ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ବା ଯେଉଁ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବାରେ ବିଳମ୍ବ ହେବ ଏବଂ ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ଯାଞ୍ଚ କରାଯିବ ଏବଂ ଏଇ ଚତୁର୍ଥ ପର୍ଯ୍ୟାୟରେ କିଭଳି ଭାବରେ ଅଧିକରୁ ଅଧିକ 20 ଲକ୍ଷରୁ ଅଧିକ ମହିଳା ହିତାଧିକାରୀଙ୍କୁ, ସୁଭଦ୍ରା ହିତାଧିକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ଯାହାର ଯାହା ଭୁଲ ରହିଛି ବା ସେମାନେ କିଭଳି ଭାବରେ ଏ ତ୍ରୁଟିକୁ ସୁଧାର କରିପାରିବେ, ସଠିକ୍ ଢଙ୍ଗରେ ପଞ୍ଜୀକରଣ ହୋଇପାରିବ, କୌଣସି ଭୁଲ ରହିବ ନାହିଁ, ସେଥିପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟର ସମୟ ଦିଆଯାଇଛି। ଏବଂ ସମସ୍ତଙ୍କର ଯେତେବେଳେ 1 କୋଟିରୁ ଅଧିକ ମହିଳା ଯେତେବେଳେ ପଞ୍ଜୀକୃତ କରିସାରିଛନ୍ତି ଏବଂ କିଛି ଭୁଲ ଯୋଗୁଁ ତାଙ୍କ ଆକାଉଣ୍ଟକୁ ଟଙ୍କା ଯିବାରେ ସମସ୍ୟା ରହୁଛି, ସେମାନେ କିଭଳି ଭାବରେ ଟଙ୍କା ପାଇବେ ସେଥିପାଇଁ ବ୍ୟାପକ ପଦକ୍ଷେପ ନିଆଯାଉଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ
ଦୁଷ୍ମନ୍ତ, ଆଉ ଗୋଟେ ବଡ଼ କଥା ହେଲା 31,000 ହିତାଧିକାରୀ ଅପ୍ଟ ଆଉଟ୍ ହେଇଛନ୍ତି ଏବଂ ସେମାନଙ୍କର ସେଇ ହିତାଧିକାରୀଙ୍କ କଥା ବିଚାର କରାଯାଉଛି। ଯଦି ପ୍ରଭାତୀ ପରିଡ଼ାଙ୍କର ଏଭଳି ଏଇ ଯୋଉ ପ୍ରତିକ୍ରିୟା ଆସିଛି, ଯେଉଁମାନେ ଅପ୍ଟ ଆଉଟ୍ ହେଇଛନ୍ତି ବା ଯେଉଁମାନେ ବାଦ ପଡ଼ିଛନ୍ତି ସେମାନଙ୍କ ପାଇଁ ବିଚାର କରାଯାଉଛି, ସେମାନଙ୍କର ଆଗାମୀ ଦିନରେ ସେମାନଙ୍କୁ ଟଙ୍କା ମିଳିବ ନା ନାହିଁ, ଏ ନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି ଯେ 1 କୋଟିରୁ ଅଧିକ ମହିଳା ଯେଉଁମାନେ ଯୋଗ୍ୟ ସେମାନେ କିଭଳି ଭାବରେ ସୁଭଦ୍ରା ଟଙ୍କା ପାଇପାରିବେ ସେ ଆସୁରାନ୍ସ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏବଂ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର କହିଛନ୍ତି ଯେ କୌଣସି ପରିସ୍ଥିତିରେ ଯେଉଁମାନେ ଯୋଗ୍ୟ ସେମାନେ ସୁଭଦ୍ରା ଟଙ୍କା କିଭଳି ଭାବରେ ପାଇବେ ସେଥିପାଇଁ ପଦକ୍ଷେପ ନିଆଯିବ। ଏବଂ ବିଶେଷ କରି ଦେଖିଥିବେ ବିଭିନ୍ନ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ଯେତେବେଳେ ଯାଉଛି କିନ୍ତୁ ଗ୍ରାଉଣ୍ଡରୁ ଯେଉଁ ରିପୋର୍ଟ ଆସୁଛି, ଯେଉଁ ସମସ୍ୟା ରହିଛି ବା ପଞ୍ଜୀକରଣରେ ଯେଉଁଠି ଭୁଲ ଭଟକା ରହୁଛି, ଆପଣ ଜାଣିଥିବେ ଯେ କିଛି ସମୟ ପୂର୍ବରୁ ଯେଭଳି ଭାବରେ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ବ୍ୟକ୍ତିଗତ ଭାବରେ ମଧ୍ୟ ତାଙ୍କ ପାଖକୁ ମେସେଜ ଆସୁଛି, ମେଲ୍ ଆସୁଛି ଏବଂ ସେଠି ଗ୍ରାଉଣ୍ଡରୁ ମଧ୍ୟ ଯେଉଁ ରିପୋର୍ଟ ଆସୁଛି ଅନେକ ସମସ୍ୟା ଯେଉଁଗୁଡ଼ା ଆଭରେଜ ସମସ୍ୟା, ଯେଉଁ ସମସ୍ୟା ଦ୍ୱାରା ଲୋକେ ସୁଭଦ୍ରା ଟଙ୍କା ପାଇବାରେ ସମସ୍ୟା ହେଉଛି, ସେ ସମସ୍ୟାକୁ ସମାଧାନ କରିବା ଦିଗରେ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଏବଂ ପ୍ରଭାତୀ ପରିଡ଼ା କିଛି ସମୟ ପୂର୍ବରୁ ଯେଭଳି ଭାବରେ ସୂଚନା ଦେଉଥିଲେ ଯେ ବ୍ୟକ୍ତିଗତ ଭାବରେ କିଛି ସମସ୍ୟା ଆସିଛି, ସେ ସମସ୍ୟା ସିଧାସଳଖ ତାଙ୍କ ପାଖକୁ ଗ୍ରାଉଣ୍ଡରୁ ଲୋକେ ମେସେଜ କରୁଛନ୍ତି ବା ତାଙ୍କ ପାଖକୁ ମେଲ୍ କରୁଛନ୍ତି। ତେଣୁ ଜଣେ ଉପମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ୟାକୁ ମନିଟରିଂ କରୁଛନ୍ତି ଏବଂ ସମସ୍ୟାର କଥା ଉପମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେତେବେଳେ ଲୋକେ ମେସେଜ ମାଧ୍ୟମରେ ଜଣାଉଛନ୍ତି, ୟାକୁ ଗୁରୁତ୍ୱର ସହିତ ନେଉଛନ୍ତି ରାଜ୍ୟ ସରକାର। ଏବଂ ଟାର୍ଗେଟ ଫିକ୍ସ ଯେଉଁ କରିଛନ୍ତି 1 କୋଟିରୁ ଅଧିକା, ଆପଣ ଜାଣିଥିବେ ଯେ କିଛି ସମୟ ପୂର୍ବରୁ ଯେଭଳି ଭାବରେ ସୂଚନା ଦେଲେ 80,29,000 ମହିଳା ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇସାରିଛନ୍ତି। ତେଣୁ 1 କୋଟିରୁ ଅଧିକ, ଯେହେତୁ 1 କୋଟି 7 ଲକ୍ଷରୁ ଅଧିକ ମହିଳା ପଞ୍ଜୀକୃତ କରିଛନ୍ତି, ଚତୁର୍ଥ ପର୍ଯ୍ୟାୟରେ ଚେଷ୍ଟା କରୁଛନ୍ତି ଯେ ଯେଉଁ 1 କୋଟିରୁ ଅଧିକ ମହିଳା ଅର୍ଥାତ୍ 80,29,000 ପାଇଛନ୍ତି, ବାକି ଯେଉଁ 1 କୋଟିରୁ ଅଧିକ ମହିଳା ରହିଲେ, 20 ଲକ୍ଷରୁ ଅଧିକ ହିତାଧିକାରୀ ରହିଛନ୍ତି, ସେମାନେ କିଭଳି ଭାବରେ ପାଇବେ ସେ ଦିଗରେ ପଦକ୍ଷେପ ନେବା ପାଇଁ ବର୍ତ୍ତମାନ ସମୟରେ ଯେଉଁ 25 ତାରିଖ ସୁଭଦ୍ରା ଟଙ୍କା ଆସିବା କଥା ତାକୁ ଟିକେ ସମୟ ନିର୍ଦ୍ଧାରିତ ପରବର୍ତ୍ତୀ ସମୟରେ କରାଯିବ।
ବିଲକୁଲ ସବୁକୁ ନେଇ ଦୁଷ୍ମନ୍ତ, ଯେଉଁଭଳି ଭାବରେ ପ୍ରଭାତୀ ପରିଡ଼ା ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି, ଆମେ କହିପାରିବା ଯେଉଁ ହିତାଧିକାରୀ ଟିକେ କନଫ୍ୟୁଜ ଥିବେ ସେମାନେ ମଧ୍ୟ ବର୍ତ୍ତମାନ ସେମାନଙ୍କର କନଫ୍ୟୁଜନ ଦୂର ହୋଇଥିବ ଏବଂ ଖୁବ୍ ଶୀଘ୍ର ଯେଉଁମାନଙ୍କର ଆବେଦନ ପେଣ୍ଡିଂ ପଡ଼ିଛି ସେମାନଙ୍କୁ ମଧ୍ୟ ଯୋଗ୍ୟ ହିତାଧିକାରୀ କରିବାକୁ ସେମାନଙ୍କୁ ମିଳିବ ବୋଲି ମଧ୍ୟ ସୂଚନା ମିଳିଛି। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେଉଁଭଳି ଭାବରେ 5 ଲକ୍ଷରୁ ଅଧିକ ଆବେଦନ ବର୍ତ୍ତମାନ ପେଣ୍ଡିଂ ପଡ଼ିଛି ଏବଂ ସେଇ ଆବେଦନ ଅନୁସାରେ ଯଦି ଦେଖିବା 5 ଏକର ଜମି ପାଇଁ ଅନେକ ବାଦ ପଡ଼ିଛନ୍ତି, ସେମାନଙ୍କ କଥା ବର୍ତ୍ତମାନ ବିଚାର କରାଯାଉଛି ଏବଂ ବର୍ତ୍ତମାନ 5 ଏକର ଜମି ଯେଉଁମାନଙ୍କର ଅଛି ସେମାନଙ୍କର ସବୁ ଫିଲ୍ଡ ସର୍ଭେ ଚାଲିଛି ଏବଂ ତାରି ଭିତରେ 31,000 ଯେଉଁ ଅପ୍ଟାଇଟ୍ ହେଇଯାଇଛନ୍ତି ସେମାନଙ୍କୁ ମଧ୍ୟ କଥା ବିଚାର କରାଯାଉଛି ଏବଂ ଯେଉଁ ଆବେଦନ ବର୍ତ୍ତମାନ ପେଣ୍ଡିଂ ପଡ଼ିଛି ସେମାନଙ୍କୁ ଯେହେତୁ ବର୍ତ୍ତମାନ ସମୟରେ ଭେରିଫିକେସନ କରାଯାଉଛି, ସେଥିପାଇଁ ଚତୁର୍ଥ ପର୍ଯ୍ୟାୟ ଯେଉଁ ଦେବା କଥା, ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ବର୍ତ୍ତମାନ ଦିଆଯିବ ନାହିଁ, କିଛି ଦିନ ପାଇଁ ତାକୁ ସ୍ଥଗିତ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ଯେହେତୁ କହିପାରିବା ତିନିଟି ପର୍ଯ୍ୟାୟରେ ଟଙ୍କା ଦିଆଯାଇ ସାରିଛି, ଆଉ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆବେଦନ କରିଛନ୍ତି ବାଦ ପଡ଼ିଛନ୍ତି, ବା ଯେଉଁମାନଙ୍କୁ ମିଳିନାହିଁ ସେମାନଙ୍କର ସବୁ ଭେରିଫିକେସନ କରାଯାଉଛି। ତା ସହିତ ପ୍ରଭାତୀ ପରିଡ଼ା ଏକଥା ବି କହିଛନ୍ତି ଯେ ବର୍ତ୍ତମାନ ସମୟରେ eKYC biometric ଜରିଆରେ ଆପଣମାନଙ୍କୁ ଅପଡେଟ୍ ହେବାକୁ ପଡ଼ିବ। ବା ସୁଭଦ୍ରା ଯୋଜନାକୁ ନେଇ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଭାତୀ ପରିଡ଼ା, ତା ସହିତ ଏକଥା କହିଛନ୍ତି ବାୟୋମେଟ୍ରିକରେ eKYC କରିବେ ହିତାଧିକାରୀ। ଓଟିପିରେ ଆପଣ ଯଦି eKYC କରିଛନ୍ତି, ତାପରେ ବି ବାୟୋମେଟ୍ରିକ ଲୋଡ଼ା ହେଉଛି ବର୍ତ୍ତମାନ ସମୟରେ। ଆଉ ବର୍ତ୍ତମାନ ସମୟରେ ଯେହେତୁ 5 ଲକ୍ଷରୁ ଅଧିକ ଆବେଦନ ପେଣ୍ଡିଂ ପଡ଼ିଛି, ସେଥିପାଇଁ ଭେରିଫିକେସନ କରାଯାଉଛି, ସର୍ଭେ କରାଯାଉଛି ଏବଂ ସେମାନଙ୍କର ଭେରିଫିକେସନ ସରିବା ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମଧ୍ୟ ଦିଆଯିବ। କାରଣ ବର୍ତ୍ତମାନ ସୁଦ୍ଧା 1 କୋଟିରୁ ଅଧିକ ଲୋକ ଆବେଦନ କରିସାରିଛନ୍ତି, କିନ୍ତୁ ଏଯାବତ ଯେଉଁମାନେ ପାଇନାହାନ୍ତି ବା ଯେଉଁମାନେ ଯୋଗ୍ୟ ହିତାଧିକାରୀ ନିଜକୁ ଭାବୁଛନ୍ତି, ସେମାନେ ଆଟଲିଷ୍ଟ ବର୍ତ୍ତମାନ ସମୟରେ ଯଦି ଆପଣ ଯୋଗ୍ୟ ଭାବୁଛନ୍ତି ବା ଆପଣ ଯେଉଁ ହିତାଧିକାରୀ ତାଲିକା ରହିଛି ସେଥିରେ ଆପଣ ଆସୁଛନ୍ତି, କିନ୍ତୁ ଆପଣଙ୍କ ପାଖକୁ ଟଙ୍କା ଯାଇନାହିଁ।